Aparajita Sarangi go back.
Go back, go back.
Bihari Aparajita Sarangi go back.
Go back, go back.
Bihari Aparajita Sarangi go back.
Go back, go.
ସାଂସଦ ଅପରାଜିତାଙ୍କୁ ନେଇ ଦଳୀୟ କର୍ମୀଙ୍କ ଭିତରେ କହୁଳୁଛି ବିରୋଧର ନିଆଁ। ଏମ୍ପିଙ୍କ ଗସ୍ତ ପୂର୍ବରୁ କଳା ପତାକା ଧରି ବିରୋଧ। ଅପରାଜିତା ଗୋ ବ୍ୟାକ୍ ନାରାରେ କମ୍ପିଲା ଗାଁ ଦାଣ୍ଡ।
Aparajita Sarangi go back.
Go back, go back.
ଭୟରେ ଓଳସିଂ ମାଡ଼ିଲେନି ଅପରାଜିତା। ଦଳ ଭିତରେ ସାଂସଦକୁ ଖୋଲାଖୋଲି ବିରୋଧ। ନିଜ ନିର୍ବାଚନ କ୍ଷେତ୍ରରେ କର୍ମୀଙ୍କ ଅସନ୍ତୋଷ ଶିକାର ହୋଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କର୍ମୀଙ୍କୁ ଅଣଦେଖା ନେଇ ଉଗ୍ରରୂପ ଧାରଣ କରିବାକୁ ଲାଗିଛି ଏହି ବିରୋଧ। ସାଂସଦ ଅପରାଜିତାଙ୍କ ସାଂଗଠନିକ କାର୍ଯ୍ୟକ୍ରମକୁ ବିରୋଧ କରି ଗାଁ ଦାଣ୍ଡରେ ବାଟ ଓଗାଳି ବସି ରହିଛନ୍ତି ଅନେକ ଦଳୀୟ କର୍ମୀ। ସାଂସଦଙ୍କ ଆସିବା ଖବର ପାଇ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଆଶିଷ କୁମାର ବରିଶଲ, ମଣ୍ଡଳ ସଭାପତି ବିପିନ କୁମାର ପାଲଟା ସିଂ ଏବଂ ଯୁବ ମୋର୍ଚ୍ଚା ସଭାପତି ଗଙ୍ଗାଧର ଚମ୍ପତିଙ୍କ ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଓଳସିଂ ଗ୍ରାମର ପ୍ରବେଶ ପଥରେ ବିରୋଧ କରି ହାତରେ କଳା ପତାକା ଏବଂ ପ୍ଲାକାର୍ଡ ଧରି ଜଗି ବସିଛନ୍ତି। ଆମ ଅଞ୍ଚଳରେ ସାଂସଦକୁ କୌଣସି ପରିସ୍ଥିତିରେ ପ୍ରବେଶ କରିବାକୁ ଦେବୁ ନାହିଁ ବୋଲି କହିଥିବା ବେଳେ ସାଂସଦ ଆମ ଅଞ୍ଚଳକୁ ଆସିଲେ ଘୋର ବିରୋଧ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି କର୍ମୀ।
ଗଙ୍ଗାଧର ଚମ୍ପତି, ବଡ଼ପୋଖରିଆ ମଣ୍ଡଳ। ଯେଉଁଭଳି ଭାବରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ନିନ୍ଦନୀୟ କାର୍ଯ୍ୟ ଏବଂ 9 ନମ୍ବର ଜୋନ୍କୁ ବାରମ୍ବାର ଅବହେଳିତ କରିଥିବାରୁ ବିଗତ ଦିନରେ ତାଙ୍କୁ ବିରୋଧ କରାଯାଇଥିଲା। ଏ ଓଳସିଂ ଗ୍ରାମ ପଞ୍ଚାୟତରେ ତାଙ୍କୁ ମଧ୍ୟ ଗାଡ଼ିରୁ ବାହାର କରିବା ପାଇଁ ଦିଆଯାଇନଥିଲା। ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଆଜି ବିରୋଧ କରୁଛନ୍ତି। 9 ନମ୍ବର ଜୋନ୍ରେ ଯେଉଁଭଳି ଭାବରେ 9 ନମ୍ବର ଜୋନ୍କୁ ଅବହେଳିତ କରାଯାଇଛି, ତାକୁ ସମସ୍ତ ଓଳସିଂ ପଞ୍ଚାୟତର ଗ୍ରାମବାସୀମାନେ, ଭାରତୀୟ ଜନତା ପାର୍ଟିର ଆଗଧାଡ଼ି କର୍ମୀ, ନିଜସ୍ୱ ସଂଗଠନ ଯେଉଁଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ତୃଣମୂଳ କର୍ମୀକୁ ଛାଡ଼ି ତାକୁ ତୃଣମୂଳ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ବିରୋଧ ଜାରି ରହିବ, ଟାଙ୍ଗୀ ବ୍ଲକ ପାଇଁ ମଧ୍ୟ ଜାରି ରହିବ।
ମୁଁ ଯୁଧିଷ୍ଠିର ମହାପାତ୍ର, ବଡ଼ଘରା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି। ଯେଉଁଭଳିଆ ସାଂସଦ, ଭୁବନେଶ୍ୱର ସାଂସଦ ଯେଉଁଭଳିଆ ଏଠି 9 ନମ୍ବର ଜୋନ୍ରେ ଯେଉଁଭଳିଆ ଏଠି ସୃଷ୍ଟି କରୁଛନ୍ତି, ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ଗୋଟିଏ ଦଳ ଯେହେତୁ ଭାରତୀୟ ଜନତା ଦଳକୁ ତାକୁ ଦୁଇ ଭାଗ କରିବାକୁ ଏଠି ସେ ଚାହୁଁଛନ୍ତି। ସେଥିପାଇଁ ଆମେ ଓଳସିଂ ଗ୍ରାମ ପଞ୍ଚାୟତକୁ ଆସି ଆମେ 9 ନମ୍ବର ଜୋନ୍ ତରଫରୁ ତାଙ୍କୁ ଏ ଭିତରକୁ ପୁରେଇ ଦେବନି ବୋଲି ଆଜି ନାରା ଯେହେତୁ ଦେଉଛୁ। ନାରା ଯେଉଁ ପର୍ଯ୍ୟନ୍ତ ସେ ଆସିବେ ଏଠୁ, ତାଙ୍କୁ ଗୋ ବ୍ୟାକ୍ କଲା ପର୍ଯ୍ୟନ୍ତ ଆମେ ଏ ନାରା ରହିବ ଏଠି। ରାତି 11ଟା ହେଇଯାଉ, ରାତି 12ଟା ସକାଳ ହେଇଥିଲା ପର୍ଯ୍ୟନ୍ତ ତାଙ୍କୁ ନାରା ରହିବ ଆଜି।
ଠିକ୍ ଏମିତି ଗତ ମାସ 17 ତାରିଖ ସନ୍ଧ୍ୟାରେ ଦଳୀୟ କାର୍ଯ୍ୟକ୍ରମ କରିବାକୁ ଯାଇ ଦଳୀୟ କର୍ମୀଙ୍କ ଭୀଷଣ ବିରୋଧର ଶିକାର ହେବାକୁ ପଡ଼ିଥିଲା ସାଂସଦ ଅପରାଜିତାଙ୍କୁ। ପଥର ଥୋଇ ସାଂସଦଙ୍କ ରାସ୍ତା ଅବରୋଧ କରିବା ସହିତ ଗାଁ ଦାଣ୍ଡରେ ଦୀର୍ଘ ସମୟ ବସାଇ ରଖିଥିବା ବେଳେ ଗୋ ବ୍ୟାକ୍ ବିହାରୀ ଅପରାଜିତା, ବିରୋଧାଭାସ ନାରା ସାଙ୍ଗକୁ 4 ବର୍ଷ ହେଲା କୁଆଡ଼େ ଯାଇଥିଲ ବୋଲି ପ୍ରଶ୍ନ କରିଥିଲେ ସାଂଗଠନିକ କର୍ମକର୍ତ୍ତା। କର୍ମୀମାନଙ୍କ ରୋଷ ଏବଂ ପ୍ରଶ୍ନ ବାଣକୁ ସମ୍ମୁଖୀନ ନ କରିପାରି ଶେଷରେ ବୈଠକ ନ କରି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଘଟଣାସ୍ଥଳ ଛାଡ଼ି ଫେରିବାକୁ ପଡ଼ିଥିଲା। ତେବେ ଏପରି ବିରୋଧକୁ କେମିତି ସାମ୍ନା କରିବାକୁ ପ୍ରସ୍ତୁତ ହେଉଛନ୍ତି ସାଂସଦ, ଆଉ ଅସନ୍ତୁଷ୍ଟ କର୍ମୀକୁ କେବେ ମନାଇବାରେ ସଫଳ ହେଉଛନ୍ତି ସାଂସଦ ଅପରାଜିତା, ତାହାକୁ ଅପେକ୍ଷା। ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
Aparajita Sarangi go back.
Go back, go back.
Bihari Aparajita Sarangi go back.
Go back, go back.
Bihari Aparajita Sarangi go back.
Go back, go.